150 ଏକର ଜମିକୁ ଘେରାବନ୍ଦୀ କରାଯାଇଛି। ଆଉ ସେ ଯେ 150 ଏକର ପାଖାପାଖି ଜମି ଭିତରେ ସରକାରୀ ଜମି, ଅନାବାଦୀ ପ୍ଲଟ୍ ରହିଛି, ଠାକୁର ଜମି ରହିଛି, ପ୍ରାଇଭେଟ୍ ପ୍ଲଟ୍ସ ରହିଛି, ଆଉ ତା ଛଡ଼ା ଏଇ ଇରିଗେସନ୍ କେନାଲ ରହିଛି। ମୁଁ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଚିଠି କରିଛି ଯେ ଭୁବନେଶ୍ୱର ସହରଠାରୁ 20 କିଲୋମିଟର ଦୂରରେ ଏତେ ବଡ଼ ଅନ୍ୟାୟର ଦୃଶ୍ୟ ଦେଖିବାକୁ ମିଳିଛି। ସେ ଦୁଇଟା ଆଗ୍ରହକୁ ଶୁଣନ୍ତୁ ଆଉ ତାପରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରନ୍ତୁ। ପ୍ରଥମ ହେଉଛି ଯେ 300 ଏକର ଜମିକୁ ପାଣି କେମିତି ଯିବ, ଏ ଦିଗରେ ଯେଉଁ ବ୍ଲକେଜ୍ ହେଇଛି କେନାଲର, ତାକୁ ଠିକ୍ କରାନ୍ତୁ, ତାକୁ ସଫା କରାନ୍ତୁ, ତାକୁ କ୍ଲିଅର କରାନ୍ତୁ। ଆଉ ଏଇଟା ବହୁତ ଶୀଘ୍ର ହେବାର ଅଛି। 3 ଦିନ ସମୟ ଦିଆହେଇଛି, ଆମେ ଦେଖୁଛୁ କେତେ ଦିନ ଭିତରେ ହେଉଛି। ଦ୍ୱିତୀୟ କଥା ମୁଁ ତାଙ୍କୁ ଅନୁରୋଧ କରିଛି, ଦ୍ୱିତୀୟ ଆଗ୍ରହ ତାଙ୍କ ପାଖରେ ମୁଁ ଉପସ୍ଥାପିତ କରିଛି ଯେ ସେଇ ଯେ 150 ଏକର ଜମି, ତାର ଡିମାର୍କେସନ୍ ହଉ, ଶୀଘ୍ର ଡିମାର୍କେସନ୍ ହଉ, 7 ଦିନ ଭିତରେ ଡିମାର୍କେସନ୍ ହଉ। ତହସିଲଦାର, ସବ୍ କଲେକ୍ଟର, ଜିଲ୍ଲାପାଳ ନିଜେ ଡିମାର୍କେସନ୍ କରନ୍ତୁ। ଇଂରେଜୀରେ କୁହାଯାଏ "ଟୁ ଇଚ୍ his own". ଯାହାର ଯେଉଁ ଜମି ଅଛି, ତା ଉପରେ ସେ ଲୋକଙ୍କୁ ଅଧିକାର ଦିଆଯାଉ। ସରକାରୀ ଜମି ସରକାର ପାଖରେ ରହୁ, ପ୍ରାଇଭେଟ୍ ପ୍ଲଟ୍, ଯିଏ ବି ପ୍ରାଇଭେଟ୍ ପ୍ଲଟ୍ର ଅଧିକାରୀ, ତାକୁ ସବୁ ପ୍ରକାରର ଅଧିକାର ଦିଆଯାଉ, ସେ ଯେମିତି ଆକ୍ସେସ୍ କରିପାରିବ, ନିଜର ପ୍ଲଟ୍କୁ ଯାଇପାରିବ। ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ଗଣପତି ପ୍ରଧାନ, ମୁଁ ତାଙ୍କର ଅନୁମତି ନେଇକି ତାଙ୍କର ନାଁ ନେଉଛି। 77 ବର୍ଷର ଜଣେ ବରିଷ୍ଠ ନାଗରିକ, ସେ ଆସିଥିଲେ ମୋ ପାଖକୁ। ତାଙ୍କର 5 ଏକର ଜମି ସେଇ 150 ଏକର ଭିତରେ ରହିଯାଇଛି ଆଉ ତାଙ୍କୁ ଭିତରକୁ ଯିବାକୁ ଦିଆ ହେଉନାହିଁ, ତାଙ୍କର ଜମିକୁ ଆକ୍ସେସ୍ ମିଳିନାହିଁ। ତ ଏଇ ଯେ ଡିମାର୍କେସନ୍ ଯଦି ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 7 ଦିନ ଭିତରେ ହେବ, ଯାହାର ଯେଉଁଟା ଅଛି ସମସ୍ତେ ପାଇଯିବେ। ଏଇଟା ହିଁ ହେଉଛି ଆମର ପ୍ରେୟର। ପ୍ରଥମ ହେଉଛି କ୍ଲିୟରେନ୍ସ ଅଫ୍ ଇରିଗେସନ୍ କେନାଲ। 300 ଏକର ଜମିକୁ ଇରିଗେଟେଡ୍ କରିବାର ଅଛି, ଜଳସେଚନ ସେଠି ହଉ, ଯେମିତି 2 ବର୍ଷ ତଳେ ହେଉଥିଲା। ଆଉ ଦ୍ୱିତୀୟ କଥା ଆଉ ଥରେ ମୁଁ ଆଉ ଥରେ କହିବି, ପୁନରାବୃତ୍ତି କରିବି ଯେ 150 ଏକର ଜମିର 7 ଦିନ ଭିତରେ ଡିମାର୍କେସନ୍ କରାଯାଉ ଆଉ ଯାହାର ଯେଉଁଟା ଅଛି ତାଙ୍କୁ ଅଧିକାର ଦିଆଯାଉ। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି, ମୁଁ ଚିଠି ବି ଦେଖିଛି ଯେ ଜଳସେଚନ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏମ୍ଆଇପିକୁ ପୁରା କ୍ଲିଅର କରାଯାଉ, ଯେଉଁ ବ୍ଲକେଜ୍ ଅଛି ତାକୁ କ୍ଲିଅର କରାଯାଉ। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟ ସରକାର ଯେଉଁଠି, ରାଜ୍ୟ ସରକାରଙ୍କର ଯେଉଁଠି ସିଟ୍ ଅଛି, ଯେଉଁଠି ମାନନୀୟ ମୁଖ୍ୟମନ୍ତ୍ରୀ ବସୁଛନ୍ତି, ସେଠୁ 20 କିଲୋମିଟର ଦୂରରେ ଜଣେ ପ୍ରଭାବଶାଳୀ ମହିଳା କେମିତି ଏଟା କରେଇ ପାରିଲେ? ଏଟା ହେଲା କେମିତି? କାହିଁକି ତାଙ୍କୁ ତୃତୀୟ ମହଲା ତରଫରୁ ସପୋର୍ଟ ଦିଆଗଲା? କେଉଁଠୁ ସେ ସାହସ ପାଇଲେ? ଏଇଟା ହେଉଛି ବଡ଼ ପ୍ରଶ୍ନ। ଆଉ ମୁଁ ଗୋଟିଏ କଥା କହିଦେଉଛି, ଯେଉଁଟା ଖବର ପାଇଛି, ଏଟା କେବଳ ଚନ୍ଦକା ଏରିଆରେ ନାହିଁ, ଏଟା ସବୁ ଜାଗାରେ ଚାଲିଛି। ବହୁତ ପ୍ରକାରର ଖବର ମୋ ପାଖକୁ ଲିଖିତ ଆକାରରେ ଆସିଛି। ଏଇଟା ମୁଁ ଭାବୁଛି ଟ୍ରେଲର ଫିଲ୍ମ ବି ଅଛି ଆଉ ଏଇଟା ରାଜ୍ୟ ସରକାର ବି ମୁଁ ଭାବୁଛି ଜାଣିଛନ୍ତି। କୌଣସି ପ୍ରଭାବଶାଳୀ ଲୋକ ଏମିତି ନ କରନ୍ତୁ। ମୁଁ ଭାବୁଛି ଆମ ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଏତେ ଅନ୍ୟାୟ, ଗରିବ ଲୋକ, ଶୋଷିତ ଲୋକ, ପୀଡ଼ିତ ଲୋକ, ବଞ୍ଚିତ ଲୋକ, ଚାଷୀ ବନ୍ଧୁ, ଏମାନଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ ନ ହଉ। ଏଇଟା ରାଜ୍ୟ ସରକାର, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ରାଜଧର୍ମ ପାଳନ କରନ୍ତୁ।